ଆଜି ସନ୍ଧ୍ୟା 7ଟା ବେଳେ ଭୁବନେଶ୍ୱର ରୁ ମାଲକାନଗିରି ଯିବାର ଅରେଞ୍ଜ ବସ୍ରେ ମୁଁ ନିଜେ ଯାଉଥିଲି। ସେ ବସ୍ରେ ସମସ୍ତ ଯାତ୍ରୀ ପୁରା ଦୀର୍ଘ ରାତ୍ର ଯାତ୍ରୀ ସମୟରେ ଆନ୍ଧ୍ର ରାସ୍ତା ରାମଭଦ୍ରପୁର
ଆରେ, ମୋ ମୋବାଇଲ।
ସେ ବସ୍ରେ ଆଉ ଡ୍ରାଇଭରଙ୍କର ଚତୁରତା ଯୋଗୁଁ ସମସ୍ତ ଯାତ୍ରୀ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ।
ମୋ ମୋବାଇଲ
ସେ
ଜୀବନଟା ମଧ୍ୟ ସେଇଟା ଆଗେ ଦେଖୁନ।
ଆଉ ଟିକେ ଏପଟେ ଜଙ୍ଗଲ ରାସ୍ତା ହେଇଥିବାରୁ
ଚାଲାକିଆ ବୋଲି ଡ୍ରାଇଭରଟା
କୋଉ ଜାଗା ଆପଣ ଜାଣିନାହାନ୍ତି? କଣ କଣ?
ମଧ୍ୟ ଆସିପାରିଲାନି। ଆଉ ବହୁତ ଦୁଃଖର ବିଷୟ। ଆଉ ଏବେ ବର୍ତ୍ତମାନ ଆମେ
ରାମବାହାଦୁରପୁର।
ରାତି ପ୍ରାୟ 3ଟା ହେଇଯିବ।
କଳା କଳା ଦେଖାଯାଉଛି।
ଆଉ ସେ ବସ୍ ଆଜି ଭୁବନେଶ୍ୱର ଟୁ
ସମସ୍ତେ ଠିଆ ହେଇଛନ୍ତି। ବସ୍ ଏପଟେ ନିଆଁ ଲାଗିଲା ପାସ୍ ହଉନି ଗାଡ଼ି ନେଇ।
ଅରେଞ୍ଜ ବସ୍ ଭୁବନେଶ୍ୱର ଉଦ୍ଧାର ଏବଂ ସମସ୍ତ ସୁରକ୍ଷିତ ଭାବରେ ସମସ୍ତ ଯାତ୍ରୀ ଉଡ଼ାଇଲେ। ବର୍ତ୍ତମାନ ଆମେ ଯାଉଛୁ। ଅରେଞ୍ଜ ବସ୍ରେ ଆମେ ଗସ୍ତ କରିବା ସମୟରେ ଆନ୍ଧ୍ର ରାସ୍ତା ରାମଭଦ୍ରପୁର ପାଖରେ ନିଆଁ ଜଳି ପୁରା ଧ୍ୱଂସ ହେଇଗଲା। ସେଠି ସମସ୍ତ ଯାତ୍ରୀ ବସ୍ରୁ ଓହ୍ଲାଇ ପଡ଼ିଥିଲେ। ଭାଗ୍ୟବଶତଃ ଡ୍ରାଇଭରଙ୍କର ଚତୁରତା ଯୋଗୁଁ, ଯାହା ହଉ, ଏଇଟା ନିଶ୍ଚିତ ଭାବରେ ମୁଁ ସକାଳକୁ
ଯାତ୍ରୀ ବସ୍ ଉପରେ ଶୋଇଥିବା ଲୋକ ଓହ୍ଲେଇଛନ୍ତି ତ?
ହ୍ୟାଲୋ, ଆରେ ଆମ ଗାଡ଼ି ନିଆଁ ଲାଗିଲାଣି, ତମ ଫୋନ୍ ଉଠଉନ। କୁହନି, ରାସ୍ତା ଯୋଗୁଁ ସବୁ ଲୋକଟା।
ଓକେ।
ଜୀବନଟା ମଧ୍ୟ ସେଇଟା ଆଗେ ଦେଖୁନ। ଚାଲାକିଆ ବୋଲି ଡ୍ରାଇଭରଟା କଣ କଲା, ଇଏ କରିଦେଲା।
କୋଉ ଜାଗା ଆପଣ ଜାଣିନାହାନ୍ତି? କଣ କଣ? ରାମବାହାଦୁରପୁର।
ହଁ, କଳା କଳା ଦେଖାଯାଉଛି।
ହଉ, ଆଜି ଭୁବନେଶ୍ୱର ଟୁ
ସମସ୍ତେ ଠିଆ ହେଇଛନ୍ତି। ବସ୍ ଏପଟେ ନିଆଁ ଲାଗିଲା ପାସ୍ ହଉନି ଗାଡ଼ି ନେଇ।
ଅରେଞ୍ଜ ବସ୍ ଭୁବନେଶ୍ୱର ରୁ ମାଲକାନଗିରି। ଅରେଞ୍ଜ ବସ୍ରେ ଆମେ ଗସ୍ତ କରିବା ସମୟରେ ଆନ୍ଧ୍ର ରାସ୍ତା ରାମଭଦ୍ରପୁର ପାଖରେ ନିଆଁ ଜଳି ପୁରା ଧ୍ୱଂସ ହେଇଗଲା। ସେଠି ସମସ୍ତ ଯାତ୍ରୀ ବସ୍ରୁ ଓହ୍ଲାଇ ପଡ଼ିଥିଲେ। ଭାଗ୍ୟବଶତଃ ଡ୍ରାଇଭରଙ୍କର ଚତୁରତା ଯୋଗୁଁ, ଯାହା ହଉ, ଏଇଟା ନିଶ୍ଚିତ ଭାବରେ ମୁଁ ସକାଳକୁ
ଯାତ୍ରୀ ବସ୍ ଉପରେ ଶୋଇଥିବା ଲୋକ ଓହ୍ଲେଇଛନ୍ତି ତ?